ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସାଙ୍ଗମାନେ, ବର୍ଷା ଏଠି ହେଉଛି। ଆମେ ବାହାରିଲୁ ମନ୍ଦିର। ଆଜି ଦଶହରା ପାଇଁ ତାଙ୍କର ପୂଜା ଅଛି। ଅରୁଆ ଆଜି ଖାଇବେ ସେ। ଆଉ ବାହାରିଲୁ ସାଙ୍ଗମାନେ ମନ୍ଦିର। ଝିଅକୁ ଛାଡ଼ି ଦେଇଛୁ, ବର୍ଷା ଯେହେତୁ ହେଉଛି ତାକୁ ନଉନୁ। ଆଜିର ମୋର ଗେଟଅପ୍ ସେମ୍ ଏମିତି ସାଙ୍ଗମାନେ, ଦେଖନ୍ତୁ। କେମିତି ଲାଗୁଛି ସାଙ୍ଗମାନେ? ସାଙ୍ଗମାନେ, ଦେଖନ୍ତୁ ମୋ ଝିଅର ଆଜିର ଗେଟଅପ୍। କ'ଣ ସଫି, ନିଦ ଲାଗିଲାଣି? ନିଦ ହେଲାଣି? ଶୋଇବା? ଆଚ୍ଛା, ନମ କରିଦିଅ ମାଙ୍କୁ, ନମ କରିଦିଅ ସାଙ୍ଗମାନଙ୍କୁ, ନମ କରିଦିଅ। ସାଙ୍ଗମାନେ, ତାକୁ ନିଦ ପାଇଁ ନିଦ ଆସିଗଲାଣି, କାନ୍ଦୁଛି, ସେଥିପାଇଁ କିଛି ଅବୁଝା ହେଉଛି। ଓ ଆସ ମାମା, ଶୋଇବା। ଶୋଇବୁନି? ଶୋଇବୁନୁ? ସାଙ୍ଗମାନେ, ବର୍ଷା ହେଉଛି ଆଉ ଚା ମାଉସୀର ମୋର ପିଉଛୁ। ଆକ୍ଚୁଆଲି ମୁଁ ଚା ବହୁତ କମ୍ ବନାଏ। ଆମର ସାମ୍ନାରେ ମାରୱାଡ଼ି ଯେଉଁ ନିଧି ଦିଦି, ତାଙ୍କଠୁ ଆକ୍ଚୁଆଲି ବେଶୀ ଚା ମୁଁ ପିଇଦିଏ। ମୁଁ ଠକ, ଚା ବନାଏନି। ମାଉସୀ ଯେତେବେଳେ ଆସିଲେ, ହଉ ଚା ଟିକେ କରିକି ପିଇଦେବା। ଆଉ ନିଧି ଦିଦି ଆଜି ନାହାନ୍ତି, ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ନିଧି ଦିଦି, ମିସ୍ you. ଆଉ କ'ଣ ମାଉସୀ, ଦଶହରା ହାଲଚାଲ?
ଆଜି ଯିବା ବୋଲୁଥିଲେ ଆଜି ଯାତ୍ରା ତ, ଏଇ ବର୍ଷାରେ କେମିତି ଯିବେ?
ମାଉସୀଙ୍କର ଝିଅ, ଜଇଁ, ପୁଅ, ବୋହୂ ସବୁ ଆସିଛନ୍ତି ନା ମାଉସୀ?
ହଁ, ଆସିଛନ୍ତି। ଚୁଡ଼ିକି ଦେଇ ବୋଲୁଛି।
ହଉ ସାଙ୍ଗମାନେ, ରଖୁଛି। ସାଙ୍ଗମାନେ, ଦିଦି କ'ଣ କ'ଣ ଆଣିଛନ୍ତି ଛୁଆମାନଙ୍କ ପାଇଁ। ଦିଦି, ଆଜି କ'ଣ ପାଇଁ ଦିଆହେଉଛି?
ନବରାତ୍ରି ପାଇଁ।
ନବରାତ୍ରି ପାଇଁ କାଲି।
କନ୍ୟାମାନଙ୍କୁ ଦିଆ ହୁଏ।
କନ୍ୟାମାନଙ୍କୁ ଦିଆଯାଏ।
ଆକ୍ଚୁଆଲି ଘରେ ଦେବା କଥା, କିନ୍ତୁ ଆମେ ବର୍ଷା ଯୋଗୁଁ ଗାଁ ଛୁଆ ଯିବେନି ତ, ତେଣୁ ଆମେ ତାଙ୍କ ଘରକୁ ଆଣିଦେଇଛୁ।
ଦେଖୁଛନ୍ତି, କାଲି ଏଇଭଳିଆ ନିଧି ଦିଦି ବି କରିଥିଲେ, ସାମ୍ନା ଦିଦି। ଆଜି ଦିଦି ଆଣୁଛନ୍ତି। ଆମର ବଢ଼ିଆ କଚେ ପୁଅ ବାର, ବଢ଼ିଆ ସାଙ୍ଗମାନେ ଖାଇବାକୁ ମିଳୁଛି। ସାଙ୍ଗମାନେ, ଆଜିର ରେସିପି ବୁଟ ଡାଲି ଆଳୁ ତରକାରୀ, ବିନା ପିଆଜ ରସୁଣ ବାଲା ହେଇଛି। ଦେନ୍ ହେଉଛି ପଲାଉ ଟାଇପ୍ର କରୁଛି ସାଙ୍ଗମାନେ। ଏସବୁ ଭେଜିଟେବୁଲ୍ ଭାଜିକି ରଖିଦେଲିଣି। ଆଉ ଏଇଟା ଘିଅରେ ଗୋଟା ମସଲା, ଜିରା ଏସବୁ ଛୁଙ୍କ ଦେଇଛି ସାଙ୍ଗମାନେ। ଦେନ୍ ଚାଉଳ ପକେଇକି ଭାଜିବି, ତାପରେ ଏସବୁ ପକେଇବି, ଲୁଣ, ଚିନି ହାଲକା ପକେଇକି କରିବି। ସାଙ୍ଗମାନେ, ଦେଖନ୍ତୁ ଆଜିର ଭିଡ଼ିଓ କ'ଣ କେମିତି ରୋଷେଇ, କ'ଣ କେମିତି ପ୍ରୋଗ୍ରାମ୍। ବନି ରୁହନ୍ତୁ ମୋ ସହିତ। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଭାଜୁଛି ହାଲକା ଘିଅରେ। ଆଉ ଏଇସବୁ ଭେଜିଟେବୁଲ୍ ମୁଁ ପ୍ଲେନ୍ ରିଫାଇନ୍ ଅଏଲ୍ରେ ଭାଜି, ନହେଲେ ସବୁ ଜିନିଷ ମୁହଁକୁ ଘିଅ ଘିଅ ଫ୍ଲେଭର୍ ଆସିଯିବ, ତେଣୁକରି ଖାଇବାରେ ଇଣ୍ଟରେଷ୍ଟ ହେବନି। ସେଥିପାଇଁ ସାଙ୍ଗମାନେ, ଅଲଗା ଅଲଗା ମାଧ୍ୟମରେ ମୁଁ କରିଛି। ଦେଖନ୍ତୁ, ଯେହେତୁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଥିଲି ଚାଉଳ, ତେଣୁକରି ଏଇ ଗ୍ଲାସ୍ରେ ଦୁଇଥର, ଥରେ ପକେଇଲି, ଦେନ୍ ଆଉ ଥରେ ପାଣି ଦେଲି, 2 ଗ୍ଲାସ୍। ଆଉ ସିମ୍ରେ 2ଟା ସିଟି ମାରିବା ଯାକେ ୱେଟ୍ କରିବେ, ଦେନ୍ ବନ୍ଦ କରିଦେବେ ସାଙ୍ଗମାନେ। ଆଉ ୟା ପରେ ଲୁଣ ଆଉ ଯଦି ଚିନି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ହାଲକା ଚିନି ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୋଟା ଗୋଟା ହେଇଛି, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ଠିକ୍ ଠାକ୍ ହେଇଛି ପୁରା। ସାଙ୍ଗମାନେ, ଦିଦି ମାର୍କେଟ ସପିଂ କରିବା ପାଇଁ ମୋତେ ଆଣିଛନ୍ତି। କ'ଣ କ'ଣ କିଣୁଛନ୍ତି ମୋ ପାଇଁ ମୁଁ ଦେଖୁଛି।
सब वीडियो मत करिए।
ହଁ, ଦିଦି ଖାଲି ରାଗୁଛନ୍ତି ଭିଡ଼ିଓ କଲା ମାନେ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆ ତାଙ୍କୁ ଆସେନି, ଗାଳି କଲେ ବି ଚଳିବ, ଏତେ ବୁଝିପାରନ୍ତିନି ଓଡ଼ିଆ। ଦେଖନ୍ତୁ ବାପା ଝିଅକୁ ରୋଡ଼ରେ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ।
ठंडा दिन में इतना छोटा सा ड्रेस पहनाई थी, हाफ वाला।
ଦେଖନ୍ତୁ ସାଙ୍ଗମାନେ, ଏମାନେ ସିଟି ମାର୍ଟ ଆସିଛନ୍ତି ସନ୍ଧ୍ୟା 7ଟା 7:30 ବେଳକୁ। ଚାଲନ୍ତୁ ମୋ ସହିତ ସିଟି ମାର୍ଟ, କ'ଣ କ'ଣ କିଣୁଛୁ ଦେଖିବେ।
କିଛି ସାଙ୍ଗମାନେ ମୋତେ ଲାଗୁଛି କିଣିବେନି, ଏମାନେ ଖାଲି ଦେଖି ଆସିଛନ୍ତି। ଆସନ୍ତୁ ସାଙ୍ଗମାନେ, କ'ଣ କ'ଣ କିଣୁଛୁ କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ କିଣା ହେଉଛି ଦେଖିବେ ଆପଣ। ପାଖରେ ଗୋଟେ ସୋରୁମ୍ ଥିଲେ ଗୋଟେ ବଢ଼ିଆ ମଜା ଡ୍ରେସ୍ ପତ୍ର କିଣିବାରେ। ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରଖିଛନ୍ତି।
ଲାଗିଛି ନା ପ୍ୟାଣ୍ଟ ଏଠି ଲାଗିଛି ନା ପ୍ୟାଣ୍ଟ।
ମାନେ କେମିତି ସୋଫି, ଉଠିବୁନୁ?
रोरवा घूमने नहीं गई आप लोग? बैठते हैं तो रोरवा।
ଶୋଇବୁ? ଏଇଟା ବେଡରୁମ୍, ଏଇଟା କ'ଣ ବେଡରୁମ୍?
हिंदी नहीं समझते हैं।
ଆସ ଆସ ଆସ।
एक
ଜଲ୍ଦି ଆସ। ଦେଖନ୍ତୁ ସାଙ୍ଗମାନେ, ଉଠୁନି ସିଏ ସେଠୁ। ଏ ଦିଦି, ତମ ଝିଅକୁ ଦେଖ।
ନାଚିଦେବ ଟିକେ।
चलो, ऊपर चलो।